ପିଲାଙ୍କଠାରୁ ବଡ଼ଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଚକୋଲେଟ୍ ବହୁତ ପସନ୍ଦ। ଆଉ କ୍ୟାଡବରୀ ଚକୋଲେଟ୍ ତା'ର ମଜା କିଛି ଅଲଗା। ତେବେ ଆସନ୍ତୁ ଜାଣିବା କ୍ୟାଡବରୀ ଚକୋଲେଟ୍ ପଛରେ ଥିବା କାହାଣୀ ସମ୍ପର୍କରେ କିଛି ରୋଚକ ତଥ୍ୟ। 1801 ଅଗଷ୍ଟ 12ରେ କ୍ୟାଡବରୀ ଚକୋଲେଟ୍ର ପ୍ରତିଷ୍ଠାତା ଜନ୍ କ୍ୟାଡବରୀ ବ୍ରିଟେନର ବର୍ମିଂହାମରେ ଜନ୍ମ ହୋଇଥିଲେ। ତାଙ୍କ ବାପାଙ୍କ ନାମ ରିଚାର୍ଡ ଟାଜର କ୍ୟାଡବରୀ ଥିବାବେଳେ ମାଆଙ୍କ ନାମ ଥିଲା ଏଲିଜାବେଥ ହେଡ୍। ସେ ସ୍କୁଲରେ ପାଠ ପଢ଼ିବା ସହିତ କଫି ସପ୍ରେ ମଧ୍ୟ କାମ କରିବା ଆରମ୍ଭ କରିଦେଇଥିଲେ। ଏହାପରେ ସେ 1824ରେ ନିଜର ଏକ ଦୋକାନ ଖୋଲିଥିଲେ। ସେ ଦେଖିଥିଲେ ଯେ ଲୋକମାନେ ତାଙ୍କ ଦୋକାନରେ ଚା କିମ୍ବା କଫି ଅପେକ୍ଷା ଚକୋଲେଟ୍ ଡ୍ରିଙ୍କ ଉପରେ ଅଧିକ ଫୋକସ୍ କରୁଛନ୍ତି। ଏହାପରେ ସେ 1831ରେ ତାଙ୍କ ମେନୁରେ ଆହୁରି 16 ପ୍ରକାର ଚକୋଲେଟ୍ ଡ୍ରିଙ୍କ ଯୋଗ କରିଥିଲେ। ଏହି ଡ୍ରିଙ୍କର ଲୋକପ୍ରିୟତା ଆଖପାଖ ଅଞ୍ଚଳରେ ତାଙ୍କୁ ପ୍ରସିଦ୍ଧ କରାଇଦେଲା। 1847ରେ ସେ ଏହି ବ୍ୟବସାୟରେ ତାଙ୍କ ଭାଇ ବେଞ୍ଜାମିନ୍ କ୍ୟାଡବରୀଙ୍କୁ ମଧ୍ୟ ଯୋଡ଼ିଥିଲେ ଏବଂ ଦୁହେଁ ମିଶି ବ୍ରିଜ୍ ଷ୍ଟ୍ରିଟ୍ରେ ଏକ କାରଖାନା ଖୋଲିଥିଲେ। ତାଙ୍କ ଉତ୍ପାଦଗୁଡ଼ିକର କ୍ୱାଲିଟି ସବୁଠାରୁ ଭଲ ଥିବାରୁ 1854ରେ ରାଣୀ ଭିକ୍ଟୋରିଆ ତାଙ୍କ କମ୍ପାନୀକୁ ରୟାଲ ୱାରେଣ୍ଟ ସାର୍ଟିଫିକେଟ୍ ଦେଲେ। 1860ରେ ବ୍ୟବସାୟରେ କଳହ ହେତୁ ଜନ୍ କ୍ୟାଡବରୀଙ୍କ ଠାରୁ ତାଙ୍କ ଭାଇ ବେଞ୍ଜାମିନ୍ କ୍ୟାଡବରୀ ଅଲଗା ହେଲେ। ଏହାପରେ ଜନ୍ ତାଙ୍କର ଦୁଇ ପୁଅ ରିଚାର୍ଡ କ୍ୟାଡବରୀ ଏବଂ ଜର୍ଜ କ୍ୟାଡବରୀଙ୍କୁ କମ୍ପାନୀର ଦାୟିତ୍ୱ ଦେଇଥିଲେ। 1889 ମେ 11ରେ ବ୍ରିଟେନର ବର୍ମିଂହାମରେ ତାଙ୍କର ମୃତ୍ୟୁ ହେଲା। ତାଙ୍କ ମୃତ୍ୟୁର 10 ବର୍ଷ ପରେ 1899ରେ ତାଙ୍କ ପୁଅ ରିଚାର୍ଡ କ୍ୟାଡବରୀଙ୍କ ମଧ୍ୟ ମୃତ୍ୟୁ ହେଲା। ଏହାପରେ ତାଙ୍କର ଦ୍ୱିତୀୟ ପୁଅ ଜର୍ଜ କ୍ୟାଡବରୀ 1905ରେ କ୍ୟାଡବରୀ କମ୍ପାନୀର ଲୋକପ୍ରିୟ ଡେୟାରୀ ମିଲ୍କ ଚକୋଲେଟ୍ ଆବିଷ୍କାର କରିଥିଲେ। ସ୍ୱାଧୀନତାର ଏକ ବର୍ଷ ପରେ 1948ରେ କ୍ୟାଡବରୀ ଚକୋଲେଟ୍ ଭାରତରେ ପହଞ୍ଚିଥିଲା, ଯାହା ଆଜି ଭାରତରେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଖୁବ୍ ପ୍ରିୟ ଚକୋଲେଟ୍ ଭାବରେ ନାଁ କରିପାରିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।